ନମସ୍କାର, ଓଡିଶା ବିଧାନସଭା ସମାଚାର କକ୍ଷକୁ ସ୍ୱାଗତ କରୁଛି ମୁଁ ଅଶୋକ। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ଖବର। ଆତଙ୍କବାଦ ଓ ହିଂସା ବିରୋଧ ଦିବସ, ବିଧାନସଭା କର୍ମଚାରୀଙ୍କୁ ଶପଥ ପାଠ କରାଇଲେ ସଚିବ ଦାଶରଥୀ ଶତପଥୀ। ଛାତ୍ରମାନଙ୍କୁ ଅହିଂସା ପାଠ ଉପରେ ବିଶେଷଜ୍ଞଙ୍କ ଗୁରୁତ୍ୱ, ଓଡିଶା ବିଧାନସଭା ସମାଚାର ଷ୍ଟୁଡିଓରେ ଶିକ୍ଷାବିତ୍ ରଖିଲେ ମତ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଜି ହେଉଛି ଆତଙ୍କବାଦ ଓ ହିଂସାର ବିରୋଧ ଦିବସ। ଆମେ ଭାରତୀୟ ନାଗରିକମାନେ ଆମ ଦେଶର ଅହିଂସା ଓ ସହନଶୀଳତାର ପରମ୍ପରା ଉପରେ ଦୃଢ଼ ବିଶ୍ୱାସ ରଖି ଏଥିସହିତ ନିଷ୍ଠାପୂର୍ବକ ଶପଥ ନେଇଛନ୍ତି। ଆମେ ଆମର ସମସ୍ତ ଶକ୍ତି ସହିତ ଆତଙ୍କବାଦ ଏବଂ ହିଂସାର ବିରୋଧ କରିବୁ। ଆମ୍ଭେମାନେ ସମାଜ ମଧ୍ୟରେ ସାମାଜିକ ସଦ୍ଭାବ ଏବଂ ବୁଝାମଣା ତଥା ଶାନ୍ତି ବଜାୟ ରଖିବା ପାଇଁ ଏବଂ ମାନବ ଜୀବନ ଓ ମୂଲ୍ୟବୋଧ ପ୍ରତି ବିପଦ ସୃଷ୍ଟି କରୁଥିବା ବିଭେଦକାରୀ ଶକ୍ତିମାନଙ୍କ ସହ ସଂଗ୍ରାମ କରିବାକୁ ଶପଥ ନେଉଛୁ। ଆଜି ବିଧାନସଭା ସଚିବାଳୟ ପରିସରରେ ଆତଙ୍କବାଦ ଏବଂ ହିଂସାକୁ ବିରୋଧ କରି ଏହାକୁ ସମଗ୍ର ଦେଶରୁ ଉଚ୍ଛେଦ କରିବା ପାଇଁ ଶପଥ ଗ୍ରହଣ କରିଛନ୍ତି ସମସ୍ତ କର୍ମଚାରୀମାନେ। ଏହି ଶପଥ ପାଠ ଉତ୍ସବକୁ ବିଧାନସଭାର ସଚିବ ଦାଶରଥୀ ଶତପଥୀ ପାଠ କରିଥିଲେ ଏବଂ ସମସ୍ତ କର୍ମଚାରୀମାନେ ଏହାକୁ ଶପଥ ନେଇଥିଲେ।
ପୂର୍ବକ
ଏଥିସହିତ ନିଷ୍ଠାପୂର୍ବକ ଶପଥ ନେଉଛୁ ଯେ
ଶପଥ ନେଉଛୁ ଯେ ଆମ୍ଭେ ଆମର ସମସ୍ତ ଶକ୍ତି
ଆମେ ଆମର ସମସ୍ତ ଶକ୍ତି
ସହିତ ଆତଙ୍କବାଦ ଏବଂ ହିଂସାର ବିରୋଧ କରିବୁ।
ସହିତ ଆତଙ୍କବାଦ ଏବଂ ହିଂସାର ବିରୋଧ କରିବୁ।
ଆତଙ୍କବାଦ ବିରୋଧ ଦିବସ ଅବସରରେ ସ୍ୱତନ୍ତ୍ର ଆଲୋଚନା ଉପରେ ଆସନ୍ତୁ ନଜର ପକାଇବା। ଆମ ରାଜ୍ୟର ସ୍ୱତନ୍ତ୍ର ଆଲୋଚନାର ଅତିଥି ହେଉଛନ୍ତି ପ୍ରଫେସର ଅଶୋକ ଦାସ। ସମସ୍ତେ ଜାଣନ୍ତି। ସ୍ୱାଗତ କରିବା ପ୍ରଫେସର ଦାସ, ଓଡିଶା ବିଧାନସଭା ସମାଚାର କକ୍ଷକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ସନ୍ତ୍ରାସବାଦ ବିରୋଧ ଦିବସ। ଏହାକୁ ଆମେ ପାଳନ କରୁଛେ, ଶପଥ ନେଉଛେ ଦେଶରୁ କିଭଳି ଭାବେ ସନ୍ତ୍ରାସବାଦକୁ ଉଠେଇଦେବା। ତ ମୁଖ୍ୟ ପ୍ରଶ୍ନ ହେଉଛି ଯେ ମାନସିକତା ଆମ ପାଖରେ କାହିଁକି ଆସୁଛି ଏଭଳି?
ଆପଣ ଯଦି ଆଜିର ପରିପ୍ରେକ୍ଷୀରେ ଚିନ୍ତା କରିବେ, ଆପଣ ଦେଖନ୍ତୁ, ଆଜିକାଲି ଦୁନିଆଟା ବହୁତ ବସ୍ତୁବାଦୀ ହେଇଗଲାଣି। ପିଲାଟିଏ ଧୀରେ ଧୀରେ ଯେତେବେଳେ ବଡ଼ ହେଉଛି, ସେ ଘରେ ବି ଶିଖୁଛି କେମିତି ମୁଁ କେତେ ପଇସା ରୋଜଗାର କରିବି, ମୋ ବାପାଙ୍କର କେତେଟା ଗାଡ଼ି ଅଛି, କେତେ ବଡ଼ ବିଲ୍ଡିଂ ଅଛି। ଆମେ ଧୀରେ ଧୀରେ ବସ୍ତୁବାଦ ପାଖକୁ ଯାଉଛୁ। ସେଇଟା ହେଉଛି ପ୍ରଥମ। ଦ୍ୱିତୀୟ ହେଉଛି, ପୁରା ପୃଥିବୀଟା ଯେଉଁ ବିଭିନ୍ନ ନେସନ୍ର ବାଉଣ୍ଡରୀରେ ଭାଗ ଭାଗ ହେଇଯାଇଥିଲା, ଏଇନେ ନେସନ୍ ଗୁଡ଼ାକ ପ୍ରତି ଦେଶ ନିଜ ନିଜର ବହୁତ ସ୍ୱାର୍ଥ ହେଇଗଲାଣି କି ମୁଁ ଏତିକି ରଖିବି। ସଦାବେଳେ ଗୋଟାଏ ପ୍ରୋବ୍ଲେମ୍ ହୁଏ ଯେତେବେଳେ ଡିମାଣ୍ଡ ସପ୍ଲାଏ ଇସ୍ୟୁ, ଯେତେବେଳେ ଡିମାଣ୍ଡ ଅଧିକ ହେଇଯାଏ ଆଉ ସପ୍ଲାଇ କମ୍ ଥାଏ, ସେତେବେଳେ ନିଶ୍ଚିତ ଭାବରେ ଆପଣ ଜାଣନ୍ତି, ଭୋକା ପେଟରେ କିଛି ବି ପାପ କରିହେବ। ତେଣୁ ତିନି ଚାରିଟା ଜିନିଷ ଏକା ସାଙ୍ଗରେ ହେଲା ଆଜିକାଲି ଦୁନିଆରେ। ସେ ହେଉଛି ଆମେ ଭ୍ୟାଲ୍ୟୁ ସିଷ୍ଟମ୍ ଆଉ ଏଥିକ୍ସ ଯେଉଁଟା ଆଜିର ଦିନରେ ଆଜିର ପରିପ୍ରେକ୍ଷୀରେ ପ୍ରଯୁଜ୍ୟ, ସେଇଟା ପିଲାଙ୍କୁ ଶିଖଉନୁ ପ୍ରଥମ। ଦ୍ୱିତୀୟ ହେଉଛି ଆମେ ଯେଉଁ ବଡ଼ ମଣିଷମାନେ, ବାପାମାନେ, ଟିଚର୍ସ, ପ୍ରଫେସର୍ସ, ଶିକ୍ଷାବିତ୍, ଆମେମାନେ ଆଉ ରୋଲ୍ ମଡ଼େଲ୍ ହେବା ଭୁଲିଗଲୁଣି। ଆମେମାନେ ବି ସେଇ ସ୍ରୋତ, ବସ୍ତୁବାଦୀ ସ୍ରୋତରେ ବୋହି ଚାଲିଛୁ। ଆଉ ଆଗରୁ ଯେଉଁ ଥିଲା, ପ୍ରଥମେ ମୁଁ, ମୋ ପରିବାର ଏବଂ ସମାଜ, ଆଉ ତାପରେ ଦେଶ। ଗ୍ରାଜୁଆଲି କ'ଣ ହେଉଛି, ସମାଜ ଦେଶ ବହୁତ ପଛକୁ ପଳେଇଲାଣି। ମୁଁ ଆଉ ମୋର ପରିବାର, ତାପରେ ଧର୍ମ, ଜାତି ଇଏ ପଶିଗଲା। ତାର କାରଣ ହେଉଛି, ଇଏ ଭିତରେ ଆସିବାର କାରଣ ହେଉଛି, ଆପଣ ଯଦି ଗୋଟେ ଡେମୋକ୍ରାଟିକ୍ ସେଟଅପ୍ରେ ରହୁଛନ୍ତି, ଭୋଟ ଦେଉଛନ୍ତି, ସେକ୍ଟୋରିଆଲ ଇଣ୍ଟରେଷ୍ଟସ୍ କମ୍ ଇନ୍। ତେଣୁ ଇଏ ସବୁ ମିଶିକିରି ଏଇନେ ଏମିତି ଗୋଟାଏ ଖିଚୁଡ଼ି ହେଇଯାଇଛି ଯେ ପିଲାଟିଏ ଯେତେବେଳେ ବଡ଼ ହେଉଛି ଆଉ ଯୁବକ ହେଉଛି, ତାର ଆକ୍ଚୁଆଲି ଯେତେବେଳେ କନଫ୍ଲିକ୍ଟ ହେଉଛି, ମୁଁ ଏଠି କରିବି କାହା ହିଂସା କରିବି କି ଅହିଂସା ଧରିକିରି ୱିଥ୍ କମ୍ପାସନେଟ୍ ଦେଖିବି, ସେ କନଫ୍ଲିକ୍ଟର ଭ୍ୟାଲ୍ୟୁ ରିଜଲ୍ୟୁସନ୍ ତାର ହେଉନି, because ସେ ଜାଣିନି କେମିତି ଭ୍ୟାଲ୍ୟୁ ରିଜଲ୍ୟୁସନ୍ କରିବ। ତେଣୁ ଏଇ ଯେଉଁ ପରିପ୍ରେକ୍ଷୀରେ ଆମେ ଗୋଟେ ଭାରି ଚାରି ଛକିରେ ଏଇନେ ପହଞ୍ଚିଛୁ, ଯେତେବେଳେ ଆମ ପିଲାମାନେ ଆଉ ଭାବି ପାରୁନାହାନ୍ତି କି କେଉଁଟା ସତରେ ଭଲ, କେଉଁଟା ସତରେ ଖରାପ, କେଉଁଟା ସଷ୍ଟେନେବଲ୍ ସଲ୍ୟୁସନ୍, ଚିରନ୍ତନ ସଲ୍ୟୁସନ୍, ଯେଉଁଟା ଦେଖିଲେ ମାନବ ସମାଜ ରହିବ ନା ମୁଁ ଏଇନେ ଚାରି ଜଣଙ୍କୁ ମାରିଦେଲେ କି ହିଂସା କଲେ ମୋର ସାଙ୍ଗେ ସାଙ୍ଗେ ଲାଭ ହେଇଯିବ।
ଆଉ ପ୍ରଫେସର ଦାସ, ଏଠି ଗୋଟେ ଭଲ ପଏଣ୍ଟ ଆପଣ କହିଛନ୍ତି। ଆପଣ ମଧ୍ୟ ଜଣେ ବରିଷ୍ଠ ଶିକ୍ଷାବିତ୍। ଆମେ ଯେତେବେଳେ ସ୍କୁଲ ଶିକ୍ଷା କଥା କହୁଛନ୍ତି, ଯଦି ଗୋଟେ ପିଲାକୁ ପିଲାବେଳୁ ପ୍ରାଥମିକ ଶିକ୍ଷା ପାଖରୁ ଯଦି ଆମେ ଅହିଂସା ଉପରେ ଶିକ୍ଷା ଦେବା, ତାହେଲେ ନିଶ୍ଚିତ ଭାବେ ତା ଚରିତ୍ରରେ ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ସୁନ୍ଦର ଚରିତ୍ର ଗଠନ ହୋଇପାରିବ, ସୁନ୍ଦର ନାଗରିକ ଗଠନ ହୋଇପାରିବ। ଏଠି କେମିତି ପରାମର୍ଶ ଦେବେ ଆପଣ?
ଦେଖନ୍ତୁ, ଏଇ ଯେଉଁ ସନ୍ତ୍ରାସବାଦ, ହିଂସା, ତାର ଏକମାତ୍ର ପ୍ରତିରୋଧ ହେଉଛି ଅହିଂସା। ଆପଣ ଯାହାକୁ କହନ୍ତି ଅହିଂସା, ଗୋଟେ ଶବ୍ଦ ଯାହାର ବିରାଟ କନୋଟେସନ୍ ଅଛି। ଆପଣ ଯଦି ଇଂରାଜୀରେ ସେଇଟାକୁ କହିବେ ଆଉ ଅନ୍ୟ ଧରଣରେ କହିବେ, ଅହିଂସାକୁ ଆପଣ କହିପାରିବେ ସମ୍ବେଦନ, କମ୍ପାସନ୍, ନହେଲେ ଏମ୍ପାଥି, ଅନ୍ୟର ଫିଲିଂ ଯେମିତି ସେଇଟାକୁ ବୁଝି ରଖିବା କଥା। ଏଇ ଯେଉଁ ଦୁଇଟା ଜିନିଷ ଯଦି ଆମର ମନରେ ଆସିଗଲା, ତାହେଲେ ଆମେ ରେସ୍ପେକ୍ଟ ଫର୍ ହ୍ୟୁମାନ୍ ଡିଗ୍ନିଟି ରହିବ। ମୋରାଲିଟି ଦେଖନ୍ତୁ, ମୋରାଲିଟିର ଷ୍ଟାଣ୍ଡାର୍ଡ଼ ନର୍ମ ଚେଞ୍ଜ ହେଇଯାଉଛି, ବଟ୍ the correct morality ଆସିବ। ଆମର ବେସିକ୍ ପ୍ରୋବ୍ଲେମ୍ ହେଉଛି ଆମେ ଘରେ ଯେଉଁଟା ଆଗରୁ ଶିଖୁଥିଲୁ କମ୍ପାସନ୍ ଆଣ୍ଡ ଏମ୍ପାଥି, ମାଠୁ ଶିଖୁଥିଲୁ, because mother is the greatest example of empathy and compassion. ଏଇନେ ଆପଣ ଦେଖିବେ ମଧ୍ୟବିତ୍ତ ପରିବାରରେ ମା ବାପା ଦୁଇ ଜଣ ଯାକ ଚାକିରି କରିବାକୁ ଗଲେ, ପିଲା ଗଲା କିଣ୍ଡର ଗାର୍ଡେନରେ, ପ୍ରେପ୍ ସ୍କୁଲରେ, ବିଭିନ୍ନ ଜାଗାରେ। ଯଦି ଗରିବ ଘରର ପିଲାଟିଏ, ମା ବାପା ଦୁଇ ଜଣ ଯାକ ମୂଲ ଲାଗିବାକୁ ଗଲେ, ସେ ସେଇ ବାହାରେ ଖେଳିଲା ଲୋକଙ୍କଠୁ ଶିଖିଲା। ଆଉ ଆମ ପରିପ୍ରେକ୍ଷୀରେ ଶିଖିବା ଟିକିଏ ଡିଫିକଲ୍ଟ ହେଲାଣି। ଆପଣ ଯାହା କହିଛନ୍ତି ସତ୍ୟ। ବର୍ତ୍ତମାନ ଆମକୁ ପିଲାମାନଙ୍କୁ ରାସ୍ତାକୁ ଆଣିବାକୁ ପଡ଼ିବ। ସ୍କୁଲ କିଣ୍ଡର ଗାର୍ଡେନ ଲେଭେଲରୁ ଶିକ୍ଷକ, ଶିକ୍ଷୟିତ୍ରୀ, ପିଲା ସମସ୍ତେ ଯଦି follow the principle of compassion, follow the principle of empathy, କି ଅନ୍ୟର ହୃଦୟରେ ସେ ଯଦି ଆପଣଙ୍କୁ ଗାଳି ଦେଉଛି, ସେ କାହିଁକି ଗାଳି ଦେଉଛି, that is called empathy. ତେଣୁ ସେଇଟା ଯଦି ବୁଝିବାକୁ ଚେଷ୍ଟା କରିବେ, ଆଉ ଗୋଟିଏ ଛୋଟିଆ ଲୋକଟିଏ ହଉ, ଅଳ୍ପ ପଇସା ରୋଜଗାର କରୁଛି କି ବଡ଼ ଲୋକ ହଉ, ବହୁତ ଧନୀ ଲୋକ ହଉ, ଆମର ଯଦି ବେସିକ୍ ହ୍ୟୁମାନ୍ ରେସ୍ପେକ୍ଟ ଆମେ ଡେଭଲପ୍ କରିବା, ତାହେଲେ ଇଏ ସବୁ ଭିତରକୁ ଆସିବ।
ହଁ, ପ୍ରଫେସର ଦାସ, ଗୋଟେ କଥା, ଆପଣ ଯେଉଁ କଥା କହୁଛନ୍ତି ସେଥିରେ ଚାରୋଟି କଥା ଆସେ ଯେ ମୁଁ ଏବଂ ମୋର ସାମ୍ନା ଲୋକକୁ ମୁଁ କହୁଛି ମୁଁ ଭଲ ଏବଂ ସାମ୍ନା ଲୋକ ଭଲ, ଇଏ ଗୋଟେ କଥା। ଆଉ କେତେ କହୁଛନ୍ତି ମୁଁ ଭଲ, ସାମ୍ନା ଲୋକ ଖରାପ। ଆଉ କିଛି କହୁଛନ୍ତି ମୁଁ ବି ଖରାପ, ସାମ୍ନା ଲୋକ ବି ଖରାପ। ମାନେ ଏଠି ଏଇ ଯେଉଁ ମନୋଭାବ ରହୁଛି, ଏଇ ଯେଉଁ ତାରତମ୍ୟ ରହୁଛି, ୟାକୁ କାହିଁକି କେଉଁ ଦିଗରେ ନେବା ଉଚିତ ବୋଲି ଆପଣ ପରାମର୍ଶ ଦେବେ?
ଆପଣ ଦେଖନ୍ତୁ, ପ୍ରଥମ ଆପଣ ସେ ଯୁଧିଷ୍ଠିର ଦୁର୍ଯ୍ୟୋଧନ ଉପାଖ୍ୟାନ ମହାଭାରତରେ ଅଛି। ଆପଣ ଭାବନ୍ତୁ, ସମସ୍ତେ ଆରମ୍ଭ ତ ତାଙ୍କୁ ଆଣିବା କଥା, ମୁଁ ଭଲ, ମୋ ସାମ୍ନାବାଲା ବି ଭଲ, ଯେପର୍ଯ୍ୟନ୍ତ ସେ ଖରାପ ବୋଲିକି ପ୍ରମାଣ ନ ହେଇଛି। ସେଇଟା that should be our basic principle. କିନ୍ତୁ ସେଇଟା ଆସିବ କେଉଁଠୁ? ସେଇଟା ଆସିବ ଆଇଦର ଘରୁ ଆସିବ କି ସ୍କୁଲରୁ ଆସିବ। ଆପଣ ଚିନ୍ତା କରନ୍ତୁ, ଆପଣଙ୍କ ପିଲାଟି ସ୍କୁଲ ଯାଉଛି, ସନ୍ଧ୍ୟାବେଳେ ଘରକୁ ଆସୁଛି, ସେ ତା ଜୀବନର ସବୁଠୁ ଅଧିକ ସମୟ ସ୍କୁଲରେ କାଟୁଛି। ପିଲାଟି କଲେଜ ଯାଉଛି, ବିଶ୍ୱବିଦ୍ୟାଳୟ ଯାଉଛି, ତା ଜୀବନର ସବୁଠୁ ଅଧିକ ସମୟ ସେ କ୍ୟାମ୍ପସରେ କାଟୁଛି। ତେଣୁ କରେକ୍ଟିଭ ମେଜର ଯଦି ଆସିବ ଆଜିର ଦିନରେ, ସେ ଆସିବ ଘରୁ, ସ୍କୁଲରୁ, ନେଇବରହୁଡ଼ରୁ କି ଆଣ୍ଡ ସେପଟେ ଆଜିର ବସ୍ତୁବାଦୀ ଦୁନିଆରେ ଆଉ ଗୋଟେ ବଡ଼ ଜିନିଷ, ଆପଣ ପିଲାଟିଏ ସେଇ କଥା କରିବ କି ବାପା ମା ସେଇ କଥା କରିବେ ଯେଉଁଥିରେ ସେମାନଙ୍କୁ ହୃଦବୋଧ ହେବା କଥା, ସମସ୍ତେ ଯଦି ଭଲ ରହିବେ ମୁଁ ଭଲ ରହିବି। ଆଜିର ଦିନରେ ସମସ୍ତେ ଯଦି ସମସ୍ତଙ୍କର କିଛି ନା କିଛି ଖରାପ ହେବ, ତାହେଲେ ମୋର ବି ଖରାପ ହେବ, ଆଜି ନ ହଉ କାଲି ହଉ। ତେଣୁ ଏଇ ଯେଉଁ ଜିନିଷଟା ଯେଉଁଦିନ ହୃଦବୋଧ ହେବ, ଆଉ ସେଥିପାଇଁ ବହୁତ ବଡ଼ ଦରକାର ଆଜିର ଦିନରେ। ଆପଣ ଦେଖନ୍ତୁ, ଏଇ ଯେଉଁ ନୀତି ଆଉ ଭ୍ୟାଲ୍ୟୁ ସିଷ୍ଟମ୍, ମୂଲ୍ୟବୋଧ, ଏଇଟା ଗୋଟେ ଜିନିଷ, ଏଇଟା ଆମେ ଫୋକସ୍ଡ ଦିଗରେ ତରିକାରେ ଆମକୁ ସ୍କୁଲରେ ହଉ, କଲେଜରେ ହଉ, ବିଶ୍ୱବିଦ୍ୟାଳୟରେ ହଉ ପଢ଼େଇବା ଉଚିତ। ଆଉ ଓଡ଼ିଶାରେ ଆପଣ ଜାଣି ଖୁସି ହେବେ କି ଏଇଟା ଆରମ୍ଭ ହେଇଛି। ଏଇନେ ଅଣ୍ଡର ଗ୍ରାଜୁଏଟ୍ରେ ଗୋଟେ ethics and value system course ହେଉଛି, ଯେଉଁଟା ନୀତି ଉପଦେଶ ନୁହଁ, ଯେଉଁଟାରେ କ'ଣ ହେଉଛି ଆଜିର ଦୁନିଆର ଯେଉଁ ପ୍ରୋବ୍ଲେମ୍, କନଫ୍ଲିକ୍ଟ, ୱିମେନ୍ ଇସ୍ୟୁ। ଆପଣ ଦେଖନ୍ତୁ, ଆପଣଙ୍କର ମା is a invisible hand, ଏତେ କାମ କରୁଛି ଆପଣ ଜାଣିପାରୁନାହାନ୍ତି। ଭଉଣୀ, ସ୍ତ୍ରୀ, ଗର୍ଲଫ୍ରେଣ୍ଡ, ତାଙ୍କର ଯେଉଁ ପ୍ରୋବ୍ଲେମ୍, କି ବୁଢ଼ାଟିଏ ଯିଏ ବୟସ ହେଇଗଲାଣି, ଜୀବନ ସାରା କଣ୍ଟ୍ରିବ୍ୟୁଟ୍ କଲା ସମାଜକୁ, କିନ୍ତୁ ସହାରା ପାଉନି, ଛୋଟିଆ ଛୁଆଟିଏ ଯିଏ ଚାଇଲ୍ଡ ଲେବରରେ ପଶୁଛି। ସୋ ଆମେ ଏଇନେ ଚାହୁଁଛୁ ଏଇ ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ପିଲା ସେ ପ୍ରୋବ୍ଲେମ୍ ହୃଦବୋଧ କରନ୍ତୁ ଆଉ ତାପରେ ଡିସାଇଡ଼୍ କରନ୍ତୁ, ମୁଁ ଯଦି ରାସ୍ତାରେ ଗୋଟିଏ PWD ପିଲାଟିଏ ଦେଖିଲି, ଭିନ୍ନକ୍ଷମ ପିଲାଟିଏ ଦେଖିଲି, ତାକୁ ସାହାଯ୍ୟ କରିବି ନା ନାହିଁ? ବୁଢ଼ାଟିଏ ରାସ୍ତାରେ ବସି ପଡ଼ିଛି, ତାକୁ ଛାଡ଼ିବି ନା ମୁଁ ଦୌଡ଼ିବି, ଆଗ ଆଜିର ଦରମା କଟିଯିବ ସେ କଥା ଭାବିବି?
ଗୋଟେ ମାନବିକତା ମଧ୍ୟ ଆସିବା ଦରକାର ମଣିଷ ଭିତରେ।
ଏଇନେ ଆଜିର ପରିପ୍ରେକ୍ଷୀରେ ମୁଁ ଯେଉଁ କହୁଛି ବସ୍ତୁବାଦୀ ଦୁନିଆ, ଆପଣ ସେଇଟାକୁ କରିବେ, ଇଭେଞ୍ଚୁଆଲି ତାର ଯେଉଁ ହୃଦବୋଧ ହେଲା ପରେ ଯେଉଁ ଆନନ୍ଦ ତାକୁ ମିଳିବ, ଯାହାକୁ ଆଗରୁ କହୁଥିଲେ ଡିଭାଇନ୍ ପ୍ଲେଜର, ସେଇଟା ତାକୁ ମିଳିବ ଏ କାମ କଲେ। ଆଉ ଆମକୁ ଭଲରେ ବଞ୍ଚି ରହିବାକୁ ଆମକୁ ଡିଭାଇନ୍ ପ୍ଲେଜର ବି ଦରକାର, ମେଟେରିଆଲ ପ୍ଲେଜର ଦରକାର। ଦୁଇଟାକର ସମାରୋହ ଭଲରେ ହେଲେ ହିଁ ଆମେ ଭଲରେ ବଞ୍ଚିପାରିବୁ।
ଆଉ ପ୍ରଫେସର ଦାସ, ଅନ୍ଧବିଶ୍ୱାସ କାରଣ କି?
ଅନ୍ଧବିଶ୍ୱାସ ବହୁତ ଜିନିଷର କାରଣ। ଅନ୍ଧବିଶ୍ୱାସ କେମିତି হয়? ଯେତେବେଳେ ଲୋକ ପାଠ ପଢ଼ିନାହାନ୍ତି ଆଉ ଅବଜରଭେସନରେ ଦେଖୁଛନ୍ତି, by chance, by coincidence something happens. ଯେମିତି ଆପଣ ବିଲେଇଟାକୁ ବାଟ କାଟିଦେଲେ ଘରକୁ ପଳାଉଛନ୍ତି କି ଏମିତି କ'ଣ ହେଉଛି। ବହୁତ ସମୟରେ ଅନ୍ଧବିଶ୍ୱାସ, ଅହିଂସା ଗୋଟାଏ ପାର୍ଟ ହେଇପାରେ, କିନ୍ତୁ ଅନ୍ଧବିଶ୍ୱାସ ସମାଜରେ ଯେତେ ଖରାପ ଜିନିଷ ହେଉଛି ତାର ଗୋଟେ ମେଜର କାରଣ ଅନ୍ଧବିଶ୍ୱାସ। ଆଣ୍ଡ ସେଇ ସକାଶେ ସେଇଟା ବହୁତ ପରିମାଣରେ ଚାଲିଗଲାଣି। ବଟ୍ ଗାଁ ଗଣ୍ଡାରେ ବହୁତ ଜାଗାରେ ଆମର ଯେତେବେଳେ ସଂସ୍କାରରେ ପଶିଯାଉଛି, ଆପଣ ରାସ୍ତାରେ ଚାଲୁଛନ୍ତି, ଆପଣ ଭାରି ଶିକ୍ଷିତ ଲୋକ, କିନ୍ତୁ କାଳିଆ ବିଲେଇଟେ ଦେଖିଲେ ଆପଣ ସାଙ୍ଗେ ସାଙ୍ଗେ ଷ୍ଟେପ୍ଟା ବନ୍ଦ ହେଇଯିବ। ତାପରେ କହିବେ, ଆରେ ମୁଁ ତ ପାଠ ପଢ଼ିଛି, ସେଇଠୁ ଆପଣ ଆଗକୁ ଚାଲିଲେ। ସୋ ଅନ୍ଧବିଶ୍ୱାସ is one of the reason, but basic reason is ଆମର ହୃଦବୋଧ ହେବା କଥା କି ମୁଁ ଯଦି ସେ ବାବୁଙ୍କୁ ସମ୍ମାନ ଦେବିନି, I will not look at him with respect, then ମୋତେ ମୋର ସାଇଡ଼ର ସମାଜର କିଏ ଲୋକ ବି ରେସ୍ପେକ୍ଟ ଦେବନି। ଏଇଟା ଉଧାର ସେରଟା 5 ପା ନୁହଁ, 3 ପା ନୁହଁ, ଯେଉଁ whatever goes comes back. ତେଣୁ ଏଇ ଜିନିଷଟା ଆଜିର ପିଲା ବୁଝିବେ। ତାଙ୍କୁ ଆମେ ଯେତେବେଳେ ଉପଦେଶ ଦେଉଛୁ, ଆଜିକାର ପିଲା ଏ କାନରେ ପୂରେଇ ସେ କାନରେ ବାହାର କରିଦେଉଛନ୍ତି। କିନ୍ତୁ ଆପଣ ତାଙ୍କୁ ଇଏ କରିବା କଥା କି ଏଇଟାରେ ଲାଭ ଏଇଆ, କ୍ଷତି ଏଇଆ। It has become a commercial world.
Professor Das, ବର୍ତ୍ତମାନ ବିଜ୍ଞାନ ଯୁଗରେ ଆମେ ବହୁତ ଆଗକୁ ଗଲେଣି, ତ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ଯଦି ଦେଖିବା, ଏକ ଉଚ୍ଚ ମୂଲ୍ୟବୋଧ ଜୀବନ ଯିବା ଉଚିତ କି?
ବୈଜ୍ଞାନିକ ଆବିଷ୍କାର ସବୁ ଆମକୁ ଗୋଟେ ଉଚ୍ଚ ମୂଲ୍ୟବୋଧ ଆଡ଼କୁ ନେଇଯାଉଛି। ବଟ୍ ଆପଣ ଏଇଟା ବି ଜାଣି ରଖନ୍ତୁ, ମୂଲ୍ୟବୋଧ is more foundational, more basic than ଯାହା ବି ଆପଣଙ୍କର ବିଜ୍ଞାନ ଟେକ୍ନୋଲୋଜି ଆଗକୁ ଯାଉଛି। ଆପଣ ସିମ୍ପଲ୍ ଏକ୍ଜାମ୍ପଲ୍ ନିଅନ୍ତୁ, atom bomb for example. Atomic energy ଗୋଟେ ହେଉଛି ମଣିଷ ଜାତିର ସବୁଠୁ ବଡ଼ ଉଦ୍ଭାବନ। ଆଉ ଆଟମିକ୍ ଏନର୍ଜି ଆଜିକାଲି ସବୁ କ୍ଷେତ୍ରରେ, ହେଲ୍ଥ କେୟାର ସେକ୍ଟର ଦେଖନ୍ତୁ, ଫୁଡ଼୍ ସେକ୍ଟର ଦେଖନ୍ତୁ, ଏନର୍ଜି ସେକ୍ଟର ଦେଖନ୍ତୁ, ସବୁଥିରେ ଗୋଟେ ସଲ୍ୟୁସନ୍ ବାହାର କରୁଛି। ବଟ୍ ଆପଣଙ୍କର ଯଦି ମୂଲ୍ୟବୋଧ ନାହିଁ, ଆପଣ ଯଦି ହିଂସ୍ରୁକ, ଆପଣ ଯଦି ଭାବିବେ ଆଜି ମୁଁ ରକ୍ଷା କରିବାକୁ ମୁଁ ଗୋଟେ ବମ୍ ନେଇକିରି ତା ଉପରେ ପକେଇଦେବି, then that is the most destructive element. ତେଣୁ ବିଜ୍ଞାନ ଏଇନେ ଆମେ ଯେଉଁ ପିଲାଙ୍କୁ ପ୍ରଫେସନାଲ ଆଣ୍ଡ ଟେକ୍ନୋଲୋଜି ଏଥିକ୍ସ ଶିଖଉଛୁ, ଏଇ ସକାଶେ ଶିଖଉଛୁ କି ବାପା, technology is always welcome, but technology ହେଉଛି ଦୁଇ ଧାରବାଲା ଖଣ୍ଡା। ତମେ ଯଦି ସେ ଖଣ୍ଡାଟାକୁ ଭଲ କରି ଚଳେଇ ନ ପାରିଲ, ତାହେଲେ ତମରି ହାତ କଟିବ ଆଣ୍ଡ ବହୁତ ଲୋକଙ୍କର ହାତ କଟିବ। So technology is a path of history, ଆମେ ତାକୁ ବଦଳେଇ ପାରିବାନି, but we should learn how to learn technology along with human elements. ଆପଣ ଯେଉଁ ଏମିତି ଦେଖୁଛନ୍ତି, ନୂଆ ଏଜୁକେସନ୍ ପଲିସି କହୁଛି କି ଆମେ ଲିବରାଲ ଆର୍ଟସ ସାଙ୍ଗରେ ସାଇନ୍ସ ମିଶେଇକିରି ପଢ଼ିବା। କାହିଁକି ପଢ଼ଉଛନ୍ତି କି history, arts, finer feelings we should learn so that we learn how to respect people, how to give dignity, how to learn leadership and how to internalize empathy and compassion. That is the keyword.
ଆମେ କାର୍ଯ୍ୟକ୍ରମ ଶେଷରେ ପହଞ୍ଚିଲେଣି। ପ୍ରଫେସର ଦାସ, ଆପଣ ଆମ କାର୍ଯ୍ୟକ୍ରମ ମାଧ୍ୟମରେ କ'ଣ ପରାମର୍ଶ ଦେବେ?
ମୋର ତ ଆଜିର ଆପଣ ଜାଣନ୍ତି, ସବୁ ଶିକ୍ଷାବିତ୍ ମାନଙ୍କର, ସବୁ ବିଶ୍ୱବିଦ୍ୟାଳୟରେ, ସବୁ ପଲିଟିକାଲ ଲିଡର ଅଲସୋ, ସମସ୍ତେ the society leaders are worried about the way ସମାଜ ଏଇନେ ଯାଉଛି। ଆପଣ ଦେଖନ୍ତୁ, ଟିକିଏ କ'ଣ ହେଇଗଲେ ରାସ୍ତାରେ ହିଂସାକାଣ୍ଡ ହେଉଛି, ବାଡ଼ି ଧରିକିରି ପିଲା ଦୌଡ଼ୁଛନ୍ତି, ଜଳେଇ ଦେଉଛନ୍ତି। ଏକମାତ୍ର କାମ ହେଉଛି experiential ethical learning is one. And ସବୁଠୁ ଆପଣ ମହାତ୍ମା ଗାନ୍ଧୀ, ପିଲାମାନେ ଆଜିକାଲି ଏତେ ମହାତ୍ମା ଗାନ୍ଧୀକି ପଢ଼ୁନାହାନ୍ତି, ସେ ଗୋଟେ ତ କହିଥିଲେ, କହିଲେ ଯେଉଁ ଶିକ୍ଷା ନିଜେ କାମ କରିକିରି, ହାତରେ କାମ କରି ଲେବର ଦିହରେ ନ ଶିଖିବେ, ସେ ଶିକ୍ଷା ଶିକ୍ଷା ନୁହଁ। That psychology is not psychology, that sociology is not sociology. ତେଣୁ ଆପଣ ଦେଖନ୍ତୁ, ଯେଉଁ ପିଲାଟା କ୍ଷେତରେ କାମ କରିକିରି ଆଉ ଗୋଟେ ଫାର୍ମର ସାଥିରେ ଝାଳ ବୁହାଉଛି, ସେ ଫାର୍ମରର ଦୁଃଖ ବୁଝୁଛି। ପାଣ୍ଡେମିକ୍ ବେଳେ ଆପଣ ଦେଖିଥିଲେ, ଆପଣ ଯେତେବେଳେ ଯିଏ ଆମର ଗାର୍ବେଜ୍ ବାହାର କରୁଛି, କଚଡ଼ାବାଲା, ତା ସାଙ୍ଗରେ ମିଶିକିରି ଯେତେବେଳେ କଚଡ଼ା ବାହାର କଲେ, ଆପଣ ଜାଣିଲେ ପାଣ୍ଡେମିକ୍ ଟାଇମ୍ରେ ତାର କେତେ ଦୁଃଖ। ଇସ୍ରାଏଲି ତାଙ୍କର ଲୋକଙ୍କୁ ଭ୍ୟାଲ୍ୟୁ ସିଷ୍ଟମ୍ ଶିଖେଇବାକୁ ସମସ୍ତଙ୍କୁ କନସ୍କ୍ରିପ୍ଟ କରିଦେଲା, because that was a need. China at a phase ସମସ୍ତଙ୍କୁ ଫାର୍ମକୁ ପଠେଇଲା। There is a need that ଆମ ପିଲା ହାତରେ କାମ କରି ବୁଝିବେ what is a value system, what is ethics, that ଯେଉଁ ଲୋକଟା କାମ କରୁଛି ଆଉ ପ୍ରଡ୍ୟୁସ୍ କରୁଛି, ସେ ଛୋଟିଆ ହଉ ବଡ଼ ହଉ, he has to be respected. ତେଣୁ ଆପଣ ଆରମ୍ଭ କଲେ ଭଲରେ, empathy, compassion and value of human dignity. ଏତିକି ଯେଉଁଦିନ ଆମେ ପିଲାଙ୍କୁ ଏକ୍ସପିରିଏନ୍ସିଆଲ ଢଙ୍ଗରେ ଅନୁଭୂତି ଥ୍ରୁରେ କହିପାରିବା, ଆଉ ଅନୁଭୂତି ସେଇଆ ଆସିବ ଯେତେବେଳେ ସେମାନେ ନିଜେ କରିବେ, ଅନୁଭୂତି ଉପଦେଶରୁ ଆସେନି, ସେଇଟା ଆମେ ଦେଖି ସାରିଲୁଣି। ତ ମୋର ଏତିକି ହେବ କି ଆମେ ସମସ୍ତେ ମିଶି ଆମ ପିଲାମାନଙ୍କୁ ଅନୁଭୂତି ଜରିଆରେ ନୀତିଗତ ଶିକ୍ଷା କି ମୂଲ୍ୟବୋଧ ଶିକ୍ଷା ଦେବା, ସୋ that ସେମାନେ ସେଇଟାକୁ ନିଜେ ଅନୁଭବ କରିବେ ଆଣ୍ଡ ସେଇଟାକୁ କାମରେ ଲଗେଇବେ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ଅଶୋକ ଦାସ। ଆମେ ମଧ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ସେ ଗୋଟିଏ କଥା କହିବୁ, ଯାହା ଆମ ବିଶେଷଜ୍ଞ ବା ଶିକ୍ଷାବିତ୍ ପ୍ରଫେସର ଅଶୋକ ଦାସ ଯାହା କହିଲେ, ଆପଣମାନେ ତାକୁ ଏହି ପରାମର୍ଶକୁ ମାନନ୍ତୁ ଏବଂ ସମାଜରୁ ଏ ସନ୍ତ୍ରାସବାଦକୁ ଦୂର କରନ୍ତୁ। ଓଡିଶା ବିଧାନସଭା ସମାଚାର କକ୍ଷରୁ ଆଜି ପାଇଁ ଏତିକି। ନମସ୍କାର।